ଏ ବର୍ଷ ପୃଥିବୀକୁ ଫେରିପାରିବେ ନାହିଁ ସୁନୀତା। 2025 ଫେବୃଆରୀ ପୂର୍ବରୁ ଫେରିବା ଆଶା କମ୍। ସୁନୀତା ୱିଲିୟମ୍ସକୁ ନେଇ ଆସିଛି ବଡ଼ ଅପଡେଟ୍। ବୋଇଂ ଷ୍ଟାରଲାଇନରେ ତ୍ରୁଟି ପାଇଁ ଫସିଛନ୍ତି ସୁନୀତା। ଆଉ ସେପ୍ଟେମ୍ବରକୁ ଘୁଞ୍ଚିଛି SpaceX Crew Dragon mission. August 18 ତାରିଖରେ ଆଇଏସ୍ଏସ୍କୁ ଯିବାର ଥିଲା ସ୍ପେସ୍ ଏକ୍ସ କ୍ରୁ ଡ୍ରାଗନ୍। ଆଉ ଚାରିଜଣ ମହାକାଶଚାରୀଙ୍କୁ ନେଇ ଯାଇଥାନ୍ତା। ପୋର୍ଟିଂ ସମସ୍ୟା ଯୋଗୁଁ ଅଟକିଲା ମିଶନ। ଆଉ ସ୍ପେସ୍ ଏକ୍ସ 9 ପାଇଁ ଆଇଏସ୍ଏସ୍ରେ ଖାଲି ନାହିଁ ପୋର୍ଟ। ପୂର୍ବରୁ ଦୁଇଟି ସ୍ପେସ୍ କ୍ରାଫ୍ଟ ପୋର୍ଟିଂ ହୋଇ ରହିଛି। ଆଉ ସ୍ପେସ୍ ଏକ୍ସ ପାଇଁ ଗୋଟିଏ ପୋର୍ଟ ଖାଲି କରିବା ପାଇଁ ପଡ଼ିବ। ତେଣୁ ସୁନୀତା ୱିଲିୟମ୍ସକୁ ନେଇ ଯେଉଁ ସମ୍ଭାବନା ରହିଥିଲା, ତାହା ବର୍ତ୍ତମାନ କ୍ଷୀଣ ଦେଖାଯାଉଛି ଏବଂ ଯେଉଁ ମିଶନ ଆରମ୍ଭ ହେଉଥିଲା, ସେ ମିଶନ ବର୍ତ୍ତମାନ ହୁଏତ ବିଳମ୍ବ ହୋଇପାରେ ଏବଂ ଆକଳନ କରାଯାଉଛି ଏଇ ବର୍ଷ ନୁହେଁ, ଅର୍ଥାତ୍ 2025ରେ ଫେରିପାରନ୍ତି ସୁନୀତା ୱିଲିୟମ୍ସ। ଆମେ ସମସ୍ତେ ଜାଣିଛେ, ତୃତୀୟ ଥର ପାଇଁ ସୁନୀତା ୱିଲିୟମ୍ସ ମହାକାଶକୁ ଯାଇଥିଲେ। ପ୍ରଥମ ଥର ସଫଳତାପୂର୍ବକ ସେ ପୃଥିବୀ ପୃଷ୍ଠକୁ ପ୍ରତ୍ୟାବର୍ତ୍ତନ କରିଥିଲେ। ଦ୍ୱିତୀୟବାର ଯେତେବେଳେ ମହାକାଶକୁ ଯାଇଥିଲେ, ସେତେବେଳେ ମଧ୍ୟ ସେ ସଫଳତାପୂର୍ବକ ପୃଥିବୀ ପୃଷ୍ଠକୁ ଫେରିଥିଲେ। କିନ୍ତୁ ତୃତୀୟ ଥର ଯେତେବେଳେ ମହାକାଶ ଯାଇଛନ୍ତି ସୁନୀତା ୱିଲିୟମ୍ସ ଏବଂ ସେଠାରେ ଯାନ୍ତ୍ରିକ ତ୍ରୁଟି ବା ସମସ୍ୟା ଯୋଗୁଁ ବର୍ତ୍ତମାନ ସୁନୀତା ୱିଲିୟମ୍ସ ପୃଥିବୀ ପୃଷ୍ଠକୁ ଫେରି ପାରୁନାହାନ୍ତି। ଏପଟେ ନାସା ପକ୍ଷରୁ ଯୋଗାଯୋଗ କରାଯାଉଛି ଏବଂ କେମିତି ସୁନୀତା ୱିଲିୟମ୍ସ ଏବଂ ତାଙ୍କ ସାଥୀ ଉଭୟଙ୍କୁ ସୁରକ୍ଷିତ ଭାବରେ ପୃଥିବୀ ଅଣାଯିବ, ସେ ଦିଗରେ ତମାମ ପ୍ରଚେଷ୍ଟା ମଧ୍ୟ ଆରମ୍ଭ ହୋଇସାରିଛି। ଏବଂ କିଛି ଦିନ ତଳେ ଆମେ ଦେଖିଥିଲେ, ସୁନୀତା ୱିଲିୟମ୍ସ ଏବଂ ତାଙ୍କ ସାଥୀ ଯେତେବେଳେ ମହାକାଶରେ ରହିଥିଲେ, ସେ ସମୟରେ ସେମାନେ ସିଧାସଳଖ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଯୋଡ଼ି ହୋଇଥିଲେ ନାସା କର୍ତ୍ତୃପକ୍ଷଙ୍କ ସହିତ ଏବଂ ସେଠାରେ ସେମାନେ ସୁରକ୍ଷିତ ଅଛନ୍ତି, ଗବେଷଣା ପାଇଁ ସମୟ ପାଉଛନ୍ତି ଏବଂ କୌଣସି ଅସୁବିଧା ନାହିଁ ବା ସମସ୍ୟା ନାହିଁ, ଏକଥା କହିଥିଲେ ସୁନୀତା ୱିଲିୟମ୍ସ। ଏବଂ ତା ପରଠାରୁ ସମସ୍ତଙ୍କର ଆଶା ଅପେକ୍ଷା ରହିଥିଲା, ନାସା ପକ୍ଷରୁ ଯେହେତୁ ଚେଷ୍ଟା କରାଯାଉଛି, ଖୁବ୍ ଶୀଘ୍ର ସୁନୀତା ୱିଲିୟମ୍ସ ପୃଥିବୀ ପୃଷ୍ଠକୁ ଫେରି ଆସିବେ ଏବଂ ଏଥିପାଇଁ ଏକ ମିଶନ ମଧ୍ୟ ଆରମ୍ଭ ହୋଇଥିଲା। କିନ୍ତୁ ସେ ମିଶନ ବର୍ତ୍ତମାନ ବିଳମ୍ବ ହେବାରେ ଲାଗୁଛି, ଯାହାଫଳରେ ସୁନୀତା ୱିଲିୟମ୍ସ ଏଇ ବର୍ଷ ନୁହେଁ ବରଂ ଆସନ୍ତା ବର୍ଷ ହୁଏତ ପୃଥିବୀ ପୃଷ୍ଠକୁ ଫେରିପାରନ୍ତି। ଅର୍ଥାତ୍ 2024 ନୁହେଁ, 2025ରେ ସେ ପୃଥିବୀ ପୃଷ୍ଠକୁ ଫେରିପାରନ୍ତି। ଏହାରି ଭିତରେ ସୁନୀତା ୱିଲିୟମ୍ସ ମହାକାଶକୁ ଯିବା 2 ମାସରୁ ଅଧିକ ସମୟ ବିତିଗଲାଣି। ଆଉ ଆଇଏସ୍ଏସ୍ରେ ଫସିଛନ୍ତି ସୁନୀତାଙ୍କ ସହିତ ତାଙ୍କ ସାଥୀ ବଚ୍ ୱିଲମର। ବୋଇଂ ଏବଂ ସ୍ପେସ୍ ଏକ୍ସ ସହିତ ନାସାର ଜରୁରୀ ବୈଠକ ମଧ୍ୟ ହୋଇଥିଲା। ସ୍ପେସ୍ ଏକ୍ସ କ୍ରୁ ଡ୍ରାଗନ ଏହାର ବିକଳ୍ପ ହୋଇପାରେ, ଏ ଚର୍ଚ୍ଚା ମଧ୍ୟ ହେଉଥିଲା। କିନ୍ତୁ ବର୍ତ୍ତମାନ ଏଥିରେ କିଛିଟା ସମସ୍ୟା ଦେଖାଦେଉଛି, ଯାହାଫଳରେ ଏ ମିଶନ କିଛିଟା ବିଳମ୍ବ ହୋଇପାରେ। ଏବଂ ଯଦି ସେ ମିଶନ ବିଳମ୍ବ ହୁଏ, ତାହେଲେ ସ୍ୱାଭାବିକ ଭାବରେ ସୁନୀତା ୱିଲିୟମ୍ସ ପୁଣି ଥରେ ପୃଥିବୀ ପୃଷ୍ଠକୁ ଫେରିବା ବିଳମ୍ବ ହୋଇପାରେ। ତେଣୁ ଆମେ ଲଗାତାର ଭାବରେ ଏହି ଖବର ଉପରେ ନଜର ରଖିଛୁ ଏବଂ ପ୍ରତିଟି ଅପଡେଟ୍ ଉପରେ ମଧ୍ୟ ଆପଣମାନଙ୍କୁ ସୂଚନା ଦେଇ ଆସୁଛୁ। କାରଣ ଆମେ କିଛି ଦିନ ତଳେ ଆଲୋଚନା କରୁଥିଲେ ଏବଂ ଚର୍ଚ୍ଚା କରୁଥିଲେ କି ସୁନୀତା ୱିଲିୟମ୍ସ ପୃଥିବୀ ପୃଷ୍ଠକୁ ଫେରିବା ପାଇଁ ରାସ୍ତା ପରିଷ୍କାର ହୋଇଛି, ଅର୍ଥାତ୍ ଖୁବ୍ ଶୀଘ୍ର ସେ ପୃଥିବୀ ପୃଷ୍ଠକୁ ଫେରି ପାରନ୍ତି। କିନ୍ତୁ ଏହାରି ଭିତରେ ଆମେ ଯେଉଁ ମିଶନର କଥା କହୁଥିଲେ, ସେ ମିଶନରେ କିଛିଟା ବିଳମ୍ବ ରହୁଛି। ତେଣୁ ହୁଏତ ସେ ପୁଣି ଫେରିବାରେ ଆଉ କିଛି ଦିନ ବିଳମ୍ବ ହୋଇପାରେ। ତେଣୁ ଅନୁମାନ କରାଯାଉଛି 2024 ନୁହେଁ ବରଂ 2025ରେ ମହାକାଶରୁ ପୁଣି ଥରେ ପୃଥିବୀ ପୃଷ୍ଠକୁ ଫେରିପାରନ୍ତି ସୁନୀତା ୱିଲିୟମ୍ସ। ଏବଂ ମହାକାଶରେ ସୁନୀତା ୱିଲିୟମ୍ସଙ୍କର ରହିବା ମଧ୍ୟ ଅନେକ ଅଭିଜ୍ଞତା ରହିଛି। ଅର୍ଥାତ୍ ପ୍ରଥମ ଏବଂ ଦ୍ୱିତୀୟ ଥର ଯେତେବେଳେ ସେ ମହାକାଶକୁ ଯାଇଥିଲେ, ଦୀର୍ଘ ସମୟ ବା ଦୀର୍ଘ ଦିନ ମହାକାଶରେ ବିତେଇ ସାରିଛନ୍ତି। ଏବଂ ତୃତୀୟ ଥର ହୁଏତ ଏ ସମୟ କମ୍ ଥିଲା, କାରଣ କିଛି ଦିନ ପାଇଁ ସୁନୀତା ୱିଲିୟମ୍ସ ଯାଇଥିଲେ ମହାକାଶ ଏବଂ ସେ ଜାଗାରୁ ସେ ଫେରି ଆସିବା କଥା। କିନ୍ତୁ ଏହାରି ଭିତରେ 2 ମାସରୁ ଅଧିକ ସମୟ ବିତିଗଲାଣି। ଅନ୍ୟପଟେ ଲଗାତାର ଭାବରେ ନାସା ପକ୍ଷରୁ ମଧ୍ୟ ଯୋଗାଯୋଗରେ ରହିଛନ୍ତି ସୁନୀତା ୱିଲିୟମ୍ସ। ଏବଂ ଯେତେବେଳେ ମହାକାଶରେ କୌଣସି ଯାନ ଯାଇ ଲାଗେ ଏବଂ କୌଣସି ତ୍ରୁଟି ହୁଏ, ତାହା କେମିତି ସମାଧାନ କରାଯାଏ, ସେ କଥା ମଧ୍ୟ ଆମେ ପୂର୍ବରୁ କହିସାରିଛୁ। ଏବଂ ମହାକାଶରେ କ'ଣ ସବୁ ପୋର୍ଟିଂ ପାଇଁ ବ୍ୟବସ୍ଥା ରହିଛି, କେଉଁ ଦେଶର ସବୁ ମହାକାଶ ସବୁ ବା ମହାକାଶ ଯାନ ସବୁ ପୋର୍ଟିଂ ହୋଇ ରହିଥାଏ ଏବଂ ସେ ଜାଗାର ସ୍ଥିତି କ'ଣ, ତାର ଚିତ୍ର ମଧ୍ୟ ଆମେ ଅତୀତରେ ଆପଣମାନଙ୍କୁ ଦେଖେଇଛୁ। ତେଣୁ ବର୍ତ୍ତମାନ ଯେତେବେଳେ ସୁନୀତା ୱିଲିୟମ୍ସକୁ ନେଇ ଏହି ବଡ଼ ଅପଡେଟ୍ ଆସୁଛି କି ସୁନୀତା ୱିଲିୟମ୍ସ ଚଳିତ ବର୍ଷ ଫେରିବା ସମ୍ଭାବନା କମ୍, ହୁଏତ 2025ରେ ସେ ପୃଥିବୀ ପୃଷ୍ଠକୁ ଫେରିପାରନ୍ତି, ଏ ଅପଡେଟ୍ ଉପରେ ମଧ୍ୟ ଆମେ ବିସ୍ତୃତ ଭାବରେ ଆପଣମାନଙ୍କୁ ସୂଚନା ଦେବୁ। ବାସ୍ତବରେ ସମସ୍ୟା କେଉଁଠି ହେଉଛି ବା ଅସୁବିଧା କେଉଁଠି ହେଉଛି, ଯେଉଁଥିପାଇଁ ସୁନୀତା ୱିଲିୟମ୍ସ ପୃଥିବୀ ପୃଷ୍ଠକୁ ଫେରି ପାରୁନାହାନ୍ତି। ମୋ ସହଯୋଗୀ ସତ୍ୟନାରାୟଣ ମୋ ସହିତ ଯୋଡ଼ୁଛନ୍ତି, ଆମେ ବିସ୍ତୃତ ଭାବରେ ଆଲୋଚନା କରିବା। ସତ୍ୟନାରାୟଣ, ଏକଥା କୁହନ୍ତୁ, ବାସ୍ତବରେ ବିଳମ୍ବ କାହିଁକି? କାରଣ ଅନୁମାନ କରାଯାଉଥିଲା ହୁଏତ ଶୀଘ୍ର ପୃଥିବୀ ପୃଷ୍ଠକୁ ଫେରି ପାରନ୍ତି। ବର୍ତ୍ତମାନ ଏ ବିଳମ୍ବର କାରଣ କ'ଣ ଏବଂ ଏ ଦିଗରେ କ'ଣ ସବୁ ଚେଷ୍ଟା କରୁଛି ନାସା?
ଦେଖନ୍ତୁ ବିଭୁରଞ୍ଜନ, ମାତ୍ର 8 ଦିନ ପାଇଁ ଯାଇଥିଲେ ସୁନୀତା ମହାକାଶକୁ ଯାଇଥିଲେ। ଯେଉଁ ଅନ୍ତର୍ଜାତୀୟ ମହାକାଶ କେନ୍ଦ୍ର ରହିଛି, ସୁନୀତା ଆଉ ବଚ୍ ୱିଲମର ଦୁଇ ଜଣ ମହାକାଶଚାରୀ ଯାଇଥିଲେ ମାତ୍ର 8 ଦିନ ପାଇଁ। ଜୁନ୍ 6 ତାରିଖରେ ସେମାନେ ଯାଇଥିଲେ, ଜୁନ୍ 13 ତାରିଖରେ ଫେରିବାର ଥିଲା। କିନ୍ତୁ ବର୍ତ୍ତମାନ ଦେଖନ୍ତୁ, 2 ମାସରୁ ଅଧିକ ସମୟ ହୋଇଗଲାଣି, ସେମାନେ ମହାକାଶରେ ଫସିକି ରହିଛନ୍ତି। ଯେଉଁ ଅନ୍ତର୍ଜାତୀୟ ମହାକାଶ କେନ୍ଦ୍ର ରହିଛି, ସେଥିରେ ସେମାନେ ଫସିକି ରହିଛନ୍ତି। ଏହା ଏଇଥିପାଇଁ ଯେ ସେମାନଙ୍କ ଯେଉଁ ଯାନରେ ଯାଇଥିଲେ, ଯେଉଁ ମହାକାଶ ଯାନରେ ସେମାନେ ଯାଇଥିଲେ, ବୋଇଂ ଷ୍ଟାର ଲାଇନର, ସେଥିରେ ଗୁରୁତର ତ୍ରୁଟି ଦେଖାଯାଇଛି। ଗୁରୁତର ବୋଲେ ସେଥିରେ ତାର ଯେଉଁ ଇନ୍ଧନ ଟାଙ୍କି ରହିଛି ସେଥିରେ ଲିକେଜ୍ ହେଉଛି, ତାର ଯେଉଁ ଥ୍ରଷ୍ଟର ରହିଛି ସେଥିରେ ମଧ୍ୟ ସମସ୍ୟା ରହିଛି। 5ଟି ଥ୍ରଷ୍ଟର ସମ୍ପୂର୍ଣ୍ଣ ଭାବରେ କାମ କରୁନାହିଁ। ନାସା ଆଉ ବୋଇଂ କମ୍ପାନୀ ପକ୍ଷରୁ ନିରନ୍ତର ଭାବରେ ଉଦ୍ୟମ କରାଯାଉଛି ଯେ ସେ ଯେଉଁ ସ୍ପେସ୍ ଏକ୍ସ ଯେଉଁ ଯାଇଥିଲା ବୋଇଂ ଷ୍ଟାରଲାଇନର, ତାକୁ ତୁରନ୍ତ କିଭଳି ସଜଡ଼ାଯିବ, ତାକୁ କିଭଳି ମରାମତି କରାଯିବ ଆଉ ତାକୁ ସୁରକ୍ଷିତ ଭାବରେ ପୃଥିବୀକୁ ଫେରାଇ ଅଣାଯିବ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯାହା ସୂଚନା ରହିଛି ସେଥିରେ ସଫଳ ହୋଇନାହାନ୍ତି। ବୋଇଂର ଯେଉଁ ଇଞ୍ଜିନିୟର ମାନେ ରହିଛନ୍ତି ସେମାନେ ସେଥିରେ ସଫଳ ହୋଇନାହାନ୍ତି। ନାସା ପକ୍ଷରୁ ମଧ୍ୟ ଭରପୁର ଚେଷ୍ଟା କରାଯାଉଛି ବୋଇଂ ଷ୍ଟାରଲାଇନକୁ ସଜଡ଼ା ଯିବା ପାଇଁ, ତୁରନ୍ତ ତାକୁ ତ୍ରୁଟି ସୁଧାରିବା ପାଇଁ, କିନ୍ତୁ ସେଥିରେ ସେମାନେ ସଫଳ ହୋଇନାହାନ୍ତି। ଯେଉଁ ଅପଡେଟ୍ ରହିଛି, ଗତକାଲିର ଅପଡେଟ୍ ରହିଛି ଯେ ଆପଣ ଜାଣିଛନ୍ତି ଅଗଷ୍ଟ 18 ତାରିଖରେ ଷ୍ଟାର ଲାଇନ୍ ଯେଉଁ ଥିଲା SpaceX Crew Dragon 9 mission ଯେଉଁ ଥିଲା, ସେ ଅଗଷ୍ଟ 18 ତାରିଖରେ ମହାକାଶକୁ ଯିବାର ଥିଲା, କିନ୍ତୁ ତାହା ବି ବର୍ତ୍ତମାନ ବିଳମ୍ବ ହୋଇଛି ବିଭୁରଞ୍ଜନ, ଯେଉଁଥିପାଇଁ କି ସୁନୀତାଙ୍କର ଫେରିବା ଆହୁରି ବିଳମ୍ବ ହେବ। ଆହୁରି ଯାହା ଜଣାପଡ଼ୁଛି ଆହୁରି ବିଳମ୍ବ କହିଲେ ଆହୁରି 7ରୁ 8 ମାସ ପର୍ଯ୍ୟନ୍ତ।
ବିଲକୁଲ, ଆପଣ ଯେମିତି କହିଲେ କି ଅଗଷ୍ଟ 18 ତାରିଖରେ ଆଉ ଏକ ମହାକାଶ ଯାନ ଯିବାର ଥିଲା ଏବଂ ଯେଉଁ ମହାକାଶ ଜରିଆରେ ବା ମହାକାଶ ଯାନ ଜରିଆରେ ହୁଏତ ସୁନୀତା ୱିଲିୟମ୍ସ ପୃଥିବୀ ପୃଷ୍ଠକୁ ଫେରିଥାନ୍ତେ ଏବଂ ଏଥିରେ ବିଳମ୍ବ ଯୋଗୁଁ ଅନୁମାନ କରାଯାଉଛି 2025 ହୁଏତ ଫେବୃଆରୀ ମାସ ମଧ୍ୟ ହୋଇଯାଇପାରେ। ଏହାରି ଭିତରେ ଯେଉଁ ମହାକାଶ ଯାନରେ ଅଛନ୍ତି ସୁନୀତା ୱିଲିୟମ୍ସ ବା ଯେଉଁ ଜାଗାରେ ଅଛନ୍ତି, ଇନ୍ଧନକୁ ନେଇ ମଧ୍ୟ ଚର୍ଚ୍ଚା ହେବ, ତାର ତ୍ରୁଟିକୁ ସମାଧାନ କରିବା ପାଇଁ ବର୍ତ୍ତମାନ ଚେଷ୍ଟା କ'ଣ କରାଯାଉଛି? ଅର୍ଥାତ୍ ଆଗାମୀ 6-7 ମାସ ଯେତେବେଳେ ମହାକାଶରେ ରହିବେ ସୁନୀତା ୱିଲିୟମ୍ସ, ସମ୍ପୂର୍ଣ୍ଣ ସୁରକ୍ଷିତ ଭାବରେ ରହିବେ ତ ଏକଥା କୁହାଯାଇପାରେ?
ଦେଖନ୍ତୁ ବିଭୁରଞ୍ଜନ, ସେଠି ସମ୍ପୂର୍ଣ୍ଣ ସୁରକ୍ଷିତ ରହିବେ, କାରଣ ମହାକାଶରେ ରହିବା ପାଇଁ ସମସ୍ତ ପ୍ରକାର ସୁବିଧା ରହିଛି। କିନ୍ତୁ ଯଦି ଅଧିକ ସମୟ, ଯେତିକି ଅବଧି ଆପଣଙ୍କର ଗୋଟେ ମିଶନ ପାଇଁ ଆପଣ ଯାଇଥାନ୍ତି, ସେ ମିଶନରୁ ଯଦି ଅଧିକ ସମୟ ଆପଣ ରହୁଛନ୍ତି ତାହେଲେ ସମସ୍ୟା ହେବ। କାରଣ ବର୍ତ୍ତମାନ ଦେଖନ୍ତୁ ଯେଉଁ ଅନ୍ତର୍ଜାତୀୟ ମହାକାଶ କେନ୍ଦ୍ର ରହିଛି ସିଏ ବର୍ତ୍ତମାନ ଓଭର କ୍ରାଉଡେଡ଼ ରହିଛି। ବର୍ତ୍ତମାନ ତା ଦେହରେ ଯେଉଁ ISS ରହିଛି ସେଥିରେ 6 ଜଣଙ୍କ ପାଇଁ, ମାନେ ସାଧାରଣତଃ ଭାବରେ 6 ଜଣ ପାଇଁ 6ଟି ବେଡ଼୍ର ବ୍ୟବସ୍ଥା ଥାଏ ଓ 6 ଜଣ ଭାବରେ 6 ଜଣ ରହିବାର ବ୍ୟବସ୍ଥା ଥାଏ। କିନ୍ତୁ ଯେତେବେଳେ ଟ୍ରାନଜିସନ୍ ପିରିୟଡ଼, ଯେତେବେଳେ ଅଦଳ ବଦଳ ହୁଏ, ଯେତେବେଳେ ମହାକାଶଚାରୀମାନେ ଚେଞ୍ଜ ହୁଅନ୍ତି, ସେ ସମୟରେ ଟିକେ ଅଧିକା ଲୋକ ଥାଆନ୍ତି, ସେ ଖୁବ୍ କମ୍ ସମୟ ପାଇଁ ଥାଆନ୍ତି। ଯେଉଁମାନେ ଯାଆନ୍ତି ଆଉ କିଛି ତାଙ୍କ ବଦଳରେ ପ୍ରତ୍ୟାବର୍ତ୍ତ କରନ୍ତି। ଦେଖନ୍ତୁ ଅଲରେଡ଼ି ସେଠି 7 ଜଣ ଥିଲେ, ଆଉ ଇଏ 2 ଜଣ ହେଉଛନ୍ତି ଏକ୍ସଟ୍ରା ବର୍ଡ଼ନ। ଆଉ ପୁଣି ଯେଉଁ 4 ଜଣ ଯିବେ, ଯେଉଁ ସିଡ୍ୟୁଲ୍ ଅଛି ଅଗଷ୍ଟ 18 ଥିଲା, ତାକୁ ବର୍ତ୍ତମାନ ସେପ୍ଟେମ୍ବରକୁ ଘୁଞ୍ଚେଇ ଦିଆଯାଇଛି। ଯେଉଁ 4 ଜଣ ଯିବେ ତାପରେ ତାହେଲେ 13 ଜଣ ହେଇଯିବେ, ମହାକାଶ କେନ୍ଦ୍ରରେ 13 ଜଣ ହେଇଯିବେ ସମୁଦାୟ। ତ ଇଏ ଗୋଟେ ଓଭର କ୍ରାଉଡ୍ ସିଚୁଏସନ୍ ହେବ। ଆଉ ଗୋଟେ ସମସ୍ୟା ବିଭୁରଞ୍ଜନ ମୁଁ ଆପଣଙ୍କୁ କହିବି, ଏ ଯେଉଁ ଡିଲେ ହେଲା, ଯେଉଁ ରହିଛି ସ୍ପେସ୍ ଏକ୍ସ ଡ୍ରାଗନ୍ 9 ମିଶନ ଯେଉଁ ରହିଛି, ତା ଯେଉଁ ଡିଲେ ହେଲା ତାର ଆଉ ଗୋଟେ ପ୍ରମୁଖ କାରଣ ହେଉଛି ସେଠାରେ ପୋର୍ଟିଂ ସମସ୍ୟା ରହିଛି। ପୋର୍ଟିଂ ଆମେ ଯାହାକୁ କହୁଛେ ଯେଉଁ ପାର୍କିଂ, ଯେଉଁଠି ଯାଇକି ମହାକାଶ ଯାନଟି ଲାଗିବ, ISS ସହିତ ସଂଯୁକ୍ତ ହେବ, ସେ ପାର୍କିଂ ବର୍ତ୍ତମାନ ଫୁଲ୍ ରହିଛି। ଆମେରିକାର ଯେଉଁ ସାଇଟ୍ଟି ରହିଛି, ଯେଉଁ ସାଇଟ୍ରେ ଆମେରିକା ପଟରେ 4ଟି ପାର୍କିଂର ବ୍ୟବସ୍ଥା ରହିଛି, ଯାହା ପୋର୍ଟିଂ ଯାହାକୁ କହୁଛେ ଆମେ ନାସାର ଭାଷାରେ ବା ମହାକାଶ ବୈଜ୍ଞାନିକ ଭାଷାରେ ପୋର୍ଟିଂ ଯାହାକୁ କହୁଛେ, ସେଥିରେ ଆମେରିକା ପଟରେ ରହିଛି 4ଟି ପୋର୍ଟିଂର ବ୍ୟବସ୍ଥା ରହିଛି। 4ଟିରୁ 2ଟି ହେଉଛି ମାନବ ଯାନ ପାଇଁ, ଆଉ 2ଟି ହେଉଛି ଟ୍ରାନ୍ସପୋର୍ଟ ଭେହିକିଲ୍ ପାଇଁ, ଯେଉଁଗୁଡ଼ାକ ପରିବହନ ଭେହିକିଲ୍ ଯେଉଁ ଯନ୍ତ୍ରାଂଶ ନେଇକି ଯାଇଥାଏ ସେଥିପାଇଁ ରହିଛି। ବର୍ତ୍ତମାନ ଆପଣ ଦେଖନ୍ତୁ, ମୁଁ ଆପଣଙ୍କୁ ଚିତ୍ର ମାଧ୍ୟମରେ ଦେଖାଇବାକୁ ଚାହିଁବି, ଯେଉଁ ରହିଛି ଅନ୍ତର୍ଜାତୀୟ ମହାକାଶ କେନ୍ଦ୍ର ରହିଛି, ଏଥିରେ ଦେଖନ୍ତୁ ପୋର୍ଟିଂ ସମ୍ପୂର୍ଣ୍ଣ ରୂପରେ ବର୍ତ୍ତମାନ ଖାଲି ନାହିଁ। କାରଣ ଅଲରେଡ଼ି ଯେଉଁ ରହିଛି ଆମେରିକାର ଯେଉଁ 2ଟି ମହାକାଶଯାନ ଯାଇଛି, ୟା ପୂର୍ବରୁ ଯାଇଥିଲା ଡ୍ରାଗନ୍ 8 ଯେଉଁ ଯାଇଥିଲା, କ୍ରୁ ଡ୍ରାଗନ୍ 8 ଯାଇଥିଲା, ଇଏ ମାର୍ଚ୍ଚ ମାସରେ, ଗତ ମାର୍ଚ୍ଚ ମାସରେ ଯାଇଥିଲା, ସିଏ ବର୍ତ୍ତମାନ ସେଠାରେ ପୋର୍ଟିଂ ହେଇ ରହିଛି। ମୁଁ ଆପଣଙ୍କୁ ଆଉ ଟିକେ କ୍ଲାରିଟି ଭାବରେ ଦେଖିବାକୁ ଚାହିଁବି, ଏଇଟା ହେଉଛି ସେଇ ମହାକାଶ ଯାନ ଯେଉଁଟା ଏଲନ୍ ମସ୍କର ଯେଉଁ ଯାଇଥିଲା, ଷ୍ଟାର ଏକ୍ସ କ୍ରୁ ଏକ୍ସ ଡ୍ରାଗନ୍ ଯେଉଁ ଯାଇଥିଲା, ମାର୍ଚ୍ଚ ମାସରେ ଏଇ ଯାନଟି ଯାଇଥିଲା, ଏଥିରେ 4 ଜଣ ମହାକାଶଚାରୀ ଯାଇଥିଲେ। ବର୍ତ୍ତମାନ ସେଇଟା ସେଠି ପୋର୍ଟିଂ ରହିଛି। ଆଉ ଗୋଟେ ଦେଖନ୍ତୁ, ଆଉ ତା ତଳକୁ ଦେଖନ୍ତୁ, ଏଇଟା ହେଉଛି ଷ୍ଟାର ଲାଇନର। ଏବେ ଯେଉଁଟା ସୁନୀତା ୱିଲିୟମ୍ସକୁ ଯେଉଁଟା ନେଇକି ଯାଇଥିଲା ଯେଉଁ ମହାକାଶ ଯାନଟି, ଇଏ ହେଉଛି ଷ୍ଟାର ଲାଇନର, ଇଏ ବି ମଧ୍ୟ ସେଠାରେ ପୋର୍ଟିଂ ରହିଛି। ଏଥିରେ ଯେଉଁ ଯାନ୍ତ୍ରିକ ସମସ୍ୟା ରହିଛି, ୟାର ଯେଉଁ ଇନ୍ଧନ ଲିକେଜ୍ ହେଉଛି, ଆଉ ଯେଉଁ ରହିଛି ଥ୍ରଷ୍ଟର କାମ କରୁନି, ଥ୍ରଷ୍ଟର ସମସ୍ୟା ଯୋଗୁଁ ଇଏ ବର୍ତ୍ତମାନ ପୋର୍ଟିଂ ହେଉଛି। ଦୁଇଟି ଯାକ ପୋର୍ଟିଂ ବର୍ତ୍ତମାନ ଫୁଲ୍ ହେଇକି ଅଛି। ତେଣୁ ଯଦି ଆଉ ଗୋଟେ ଯାନକୁ ଆମେ ପଠାଉଛେ, ଯଦି ଆଉ ଗୋଟେ ଯେଉଁ 18 ତାରିଖରେ ସିଡ୍ୟୁଲ୍ ଥିଲା, ଅଗଷ୍ଟ 18 ତାରିଖ ଯେଉଁ ସିଡ୍ୟୁଲ୍ ଥିଲା, ତାକୁ ଯଦି ପଠାଉଛେ, ତା ଏ ଭିତରୁ 2 ଜଣକୁ, ଏ ଭିତରୁ ଗୋଟେ ଯାନକୁ ଖାଲି କରିବାକୁ ପଡ଼ିବ। ଆଇଦର ଆକୁ ସେଠାରୁ ଯେଉଁ କ୍ରୁ 8 ଡ୍ରାଗନ୍ ରହିଛି ଆକୁ ସେଠୁ ଖାଲି କରିବାକୁ ପଡ଼ିବ, ଆକୁ ପ୍ରତ୍ୟାବର୍ତ୍ତନ କରିବାକୁ ପଡ଼ିବ, ନହେଲେ ଷ୍ଟାର ଲାଇନର ଯେଉଁ ରହିଛି, ବୋଇଂ ଷ୍ଟାର ଲାଇନର ରହିଛି, ଆକୁ ସେ ସ୍ଥାନ ଛାଡ଼ିବାକୁ ପଡ଼ିବ। କାରଣ ଏ ଯେଉଁ ଯାନଟି ଯିବ, ଇଏ ଯେଉଁଠି ପାର୍କିଂ ହେବ ସେଠି ସ୍ଥାନ ଖାଲି ନାହିଁ। ତେଣୁ ଏ ଯେଉଁ ରହିଛି, ଏଥିରେ ଯେଉଁ 4 ଜଣ ଯାଇଛନ୍ତି ସେମାନଙ୍କର ମିଶନ ଯଦିଓ ସରିଯାଇଛି, କିନ୍ତୁ ତାଙ୍କ ବଦଳରେ ଯେଉଁ 4 ଜଣ ଯିବାର ଥିଲା, ସେ ଯେପର୍ଯ୍ୟନ୍ତ ସେ 4 ଜଣ ନ ଯାଇଛନ୍ତି ତାହେଲେ ଏ ଚାରିଜଣ ଫେରିପାରିବେ ନାହିଁ। ପୂର୍ବରୁ ଯେଉଁ ଚାରିଜଣ ଅଛନ୍ତି, ସେମାନେ ଫେରିପାରିବେ ନାହିଁ। ଆଉ ଗୋଟେ ସମସ୍ୟା ହେଉଛି, ଯେଉଁ ସୁନୀତା ୱିଲିୟମ୍ସ ଆଉ ବଚ୍ ୱିଲମର ଯେଉଁ ଅଛନ୍ତି, ଯଦି ଏ ଯାନଟି ସଜଡ଼ା ନ ଯାଇପାରୁଛି, ଯଦି ତ୍ରୁଟି ସଜଡ଼ା ନ ପାରୁଛି, ସେମାନେ ମଧ୍ୟ ଫେରିପାରିବେ ନାହିଁ। କାରଣ ଆପଣ ଦେଖନ୍ତୁ, ଯେଉଁ ରହିଛି ଯେଉଁ ଷ୍ଟାର, ଯେଉଁ କ୍ରିଉ ଡ୍ରାଗନ୍ ଯେଉଁ ରହିଛି, ଏଲନ୍ ମସ୍କର ଯେଉଁ ମହାକାଶ ଯାନଟି ରହିଛି, ବର୍ତ୍ତମାନ ଆମେରିକା ପାଖରେ ଗୋଟେ ହେଉଛି ସଟଲର ସମସ୍ୟା ରହିଛି, ସଟଲ ନାହିଁ। ଦୁଇଟି ସଟଲ ବର୍ତ୍ତମାନ ଭରସା କରାହେଉଥିଲା, ସେଥିରୁ ଗୋଟେ ଖରାପ, ଯାହାକି ଏଇଟା ପ୍ରଥମ ତାର ଉଡ଼ାଣ ଥିଲା, ଇଏ ଖରାପ ହେଇଅଛି। ଆଉ ଗୋଟେ ଯେଉଁ ଅଛି, ଇଏ ଆକୁ ଭରସା କରାଯାଇପାରେ, କିନ୍ତୁ ୟା ପାଇଁ ସ୍ଥାନ ନାହିଁ ସେଠାରେ, ସେଠି ପହଞ୍ଚିକି ପୋର୍ଟିଂ ହେବା ପାଇଁ ସମୟ ସ୍ଥାନ ନାହିଁ। ତେଣୁ ଏଥିରେ ଯେଉଁ ରହିଛି, ଯେଉଁ କ୍ରିଉ ଡ୍ରାଗନ୍ ରହିଛି, ଏଥିରେ ଚାରିଜଣ ମହାକାଶଚାରୀ ଯାଇପାରିବେ, ଚାରିଜଣଙ୍କ ଯାଇପାରିବେ ଆଉ ଚାରିଜଣ ଆସିପାରିବେ। ଆଉ ଯଦି ସୁନୀତା ୱିଲିୟମ୍ସ, ବଚ୍ ୱିଲମରକୁ ଆଣିବାକୁ ପଡ଼ୁଛି, ତାହେଲେ ସେମାନଙ୍କ ଭିତରୁ ଦୁଇ ଜଣଙ୍କୁ ସେଠି ଅଟକିବାକୁ ପଡ଼ିବ, ମହାକାଶରେ ଅଟକିବାକୁ ପଡ଼ିବ, କିମ୍ବା ଏଠାରୁ ଦୁଇଟି ସିଟ୍ ଖାଲି ରଖିକି ଯିବାକୁ ପଡ଼ିବ, ଆଇଏସ୍ଏସ୍କୁ ଯିବାକୁ ପଡ଼ିବ। ଦୁଇଟି ଖାଲି ସୁନୀତା ୱିଲିୟମ୍ସ ଆଉ ବଚ୍ ୱିଲମର ପାଇଁ ଖାଲି ରଖିବାକୁ ପଡ଼ିବ, ଯେଉଁଥିରେ କି ସେମାନେ ଫେରି ଆସିବେ। ଏଇ ଯେଉଁ ରହିଛି ନେଗୋସିଏସନ୍ ରହିଛି ପୂର୍ବରୁ, ଦେଖନ୍ତୁ, ଆପଣ ଦେଖନ୍ତୁ, ଇଏ ଗୋଟେ ମିଶନ, ରୋଟେସନ୍ ମିଶନ। ଦଳେ ଯିବେ ଆଉ ଦଳେ ଫେରିବେ, ସେମାନଙ୍କର କାର୍ଯ୍ୟ ବି ଅଲଗା ଅଲଗା ହୋଇଥାଏ। ଆଉ ଏଥିରେ ଯେଉଁମାନେ ଯାଇଥାନ୍ତି, ସେମାନେ ବିଭିନ୍ନ ଦେଶର ଥାନ୍ତି, ଗୋଟେ ଦେଶର ନଥାନ୍ତି। ରୁଷିଆ କୁହନ୍ତୁ, କାନାଡ଼ା କୁହନ୍ତୁ, ୟୁରୋପିଆନ୍ ୟୁନିୟନ କୁହନ୍ତୁ ଆଉ ଆମେରିକା କୁହନ୍ତୁ, ଅନ୍ୟ ଦେଶର ବି ଯାଇଥାନ୍ତି। ସେମାନଙ୍କର ମିଶନ ଯେଉଁ ରହିଥାଏ, ସେମାନଙ୍କର କାର୍ଯ୍ୟ ଯେଉଁ ରହିଥାଏ, ସେମାନଙ୍କର ସବୁ ଅଲଗା ଡିଫରେଣ୍ଟ କାର୍ଯ୍ୟ ରହିଥାଏ। ତେଣୁ ସେମାନଙ୍କୁ ଯେଉଁ ରଖାଯିବ, ଯାହାକୁ ଦୁଇ ଜଣଙ୍କୁ ରହିବେ ସେଠି କିମ୍ବା ଏଠୁ ଖାଲି କରି ଯିବାକୁ ପଡ଼ିବ, ସେ ବି ଗୋଟେ ବଡ଼ ସମସ୍ୟା ବର୍ତ୍ତମାନ ନାସା ପାଇଁ ହୋଇଛି, ଯେଉଁଥିପାଇଁ କି ଏ ଯେଉଁ ଦେଖାଯାଉଛି, ସମସ୍ୟା ଦେଖାଯାଉଛି। ଏ ଯେଉଁ ବୋଇଂ ଷ୍ଟାର ଲାଇନର ରହିଛି, ଆଇଦର ଆକୁ ସେଠାରେ ଯଦି ଇଏ ଯଦି ତ୍ରୁଟି ସଜଡ଼ା ନ ଯାଇପାରୁଛି, ତାହେଲେ ଆକୁ ସେଠାରୁ ଖାଲି ଡିପୋର୍ଟ କରି ଦିଆଯିବ ବା ସେଠାରୁ ଖସାଇ ଦିଆଯିବ, ପୃଥିବୀକୁ ଖସାଇ ଦିଆଯିବ। ଯଦି ଇଏ ତାର ଯେଉଁ ସଂଶୋଧନ ନ ହେଉଛି, ଏହାର ତ୍ରୁଟିରେ ଯେଉଁ ସଂଶୋଧନ ନ ହେଉଛି, ତାହେଲେ ଷ୍ଟାର ଲାଇନକୁ ସେଠାରୁ ଖସାଇ ଦିଆଯିବ, ନଚେତ୍ କ୍ରିଉ ଏକ୍ସ ଡ୍ରାଗନକୁ ସେ ମଧ୍ୟ ସେଠାରୁ ଫେରାଇ ଆଣିବାକୁ ପଡ଼ିବ। କାରଣ ଏଥିପାଇଁ ଏଲନ୍ ମସ୍କ ସହିତ କଥାବାର୍ତ୍ତା ଚାଲିଛି ଯେ ଆପଣ ଦୁଇଟି ସିଟ୍ ଖାଲି ରଖନ୍ତୁ, ଯେଉଁ ଚାରିଜଣ ଯିବାର ଥିଲା ସେଥିରୁ ଦୁଇ ଜଣଙ୍କୁ ରଖି ଆଉ ଦୁଇଟି ସିଟ୍ ଖାଲି ରଖି ଯିବାକୁ ପଡ଼ିବ, ଯେଉଁଦ୍ୱାରା ଏଥିପାଇଁ ଏଇଟା ଡିଲେ ହେଉଛି। ଆଉ ଯଦି ଆପଣ ଦେଖିବେ, ତାହେଲେ ଯାହା ନାସା ପକ୍ଷରୁ ସୂଚନା ରହିଛି, ଇଏ 2025 ଫେବୃଆରୀ ପର୍ଯ୍ୟନ୍ତ ମଧ୍ୟ ଘୁଞ୍ଚା ଦିଆଯାଇପାରେ। କାରଣ ଯଦି ସେପ୍ଟେମ୍ବର ମାସରେ ଯାଉଛି, କ୍ରିଉ ଏକ୍ସ 9 ଡ୍ରାଗନ୍ ଯାଉଛି, ତାହେଲେ ତାର ଯେଉଁ ସର୍ଟ ପିରିୟଡ଼ ରହିବ, ତାର ଯେଉଁ କାର୍ଯ୍ୟ ଅବଧି ସର୍ଟ ପିରିୟଡ଼ ରହିବ, ସେ କାର୍ଯ୍ୟ ଅବଧି ସରିଲା ପରେ ଯାଇକି ସେ ସେଠାରୁ ଫେରିବ। ତେଣୁ ସୁନୀତା ୱିଲିୟମ୍ସ
ବିଲକୁଲ ସତ୍ୟ। ଅର୍ଥାତ୍ ବର୍ତ୍ତମାନର ଅପଡେଟ୍ ମୁତାବକ ହୁଏତ ସୁନୀତା ୱିଲିୟମ୍ସକୁ ଆହୁରି 6ରୁ 7 ମାସ ମହାକାଶରେ ରହିବା ପାଇଁ ପଡ଼ିପାରେ। ସେ ନେଇ ଆମେ ଯାହା ଅପଡେଟ୍ ବର୍ତ୍ତମାନ ସମୟରେ ଦେଖୁଛେ ବା ଆପଣ ଯେମିତି କେମିତି ମହାକାଶରେ ସ୍ପେସ୍ ଷ୍ଟେସନ ରହିଥାଏ, କେମିତି ପୋର୍ଟିଂ କରାଯାଏ, ତାର ଚିତ୍ର ମଧ୍ୟ ଦେଖେଇଲେ। ପୂର୍ବରୁ ମଧ୍ୟ ଆମେ ଆଲୋଚନା କରୁଥିଲେ, ଯଦି ରୁଷିଆର ସହାୟତା ନିଆଯାଏ, ସମ୍ଭବତଃ ହୁଏତ ଏକଥା ବା ଏ ମିଶନ ଶୀଘ୍ର ହୋଇଯାଇପାରେ ବା ସୁନୀତା ୱିଲିୟମ୍ସ ଶୀଘ୍ର ଫେରି ପାରନ୍ତି, କିନ୍ତୁ ସେ ଦିଗରେ କାହିଁକି କାର୍ଯ୍ୟ କରାଯାଉନି?
ଦେଖନ୍ତୁ ବିଭ୍ରଞ୍ଜନ, ମୁଁ ଆପଣଙ୍କୁ କହିବାକୁ ଚାହିଁବି, ରୁଷିଆର ମଧ୍ୟ ଗୋଟେ ମହାକାଶ ଯାନ ସେଠି ରହିଛି, ସୋୟୁଜ୍ 25, ଇଏ ମଧ୍ୟ ସେଠାରେ ପାର୍କିଂ ହେଇକି ରହିଛି। ଇଏ ରୁଷିଆର ମହାକାଶ ଯାନ ରହିଛି, ଇଏ ପୂର୍ବରୁ ଯାଇକି ସେଠାରେ ଅଛି। ଆପଣ ନାସା ଚାହିଁଲେ ଏଥିରେ ମଧ୍ୟ ସୁନୀତାଙ୍କୁ ରିଟର୍ଣ୍ଣ ବା ପ୍ରତ୍ୟାବର୍ତ୍ତନ କରି ଆଣିପାରିବ, ସୁରକ୍ଷିତ ଭାବରେ ଫେରାଇ ଆଣିପାରିବ। କିନ୍ତୁ ଗୋଟେ କଥା ହେଉଛି, ବର୍ତ୍ତମାନ ଆମେରିକା ଆଉ ରୁଷିଆ ମଧ୍ୟରେ ସମ୍ପର୍କ ଭଲ ନାହିଁ, ଯେ ଆମେରିକା ରୁଷିଆ ଉପରେ ଭରସା କରିପାରୁନାହିଁ, ଏଥିପାଇଁ ଯେ ୟୁକ୍ରେନ୍ ଯୁଦ୍ଧକୁ ନେଇ ଦୁଇଟି ଦେଶ ମଧ୍ୟରେ ତିକ୍ତତା ଏତେ ମାତ୍ରାରେ ବଢ଼ିଯାଇଛି ଯେ ଆମେରିକା ରୁଷିଆକୁ ରିକ୍ୱେଷ୍ଟ କରିବାକୁ ଚାହୁଁନାହିଁ, ଯେ ସେଥିପାଇଁ ସେ ଏଲନ୍ ମସ୍କର ଯେଉଁ ରହିଛି ମହାକାଶ ଯାନଟି, ତା ଉପରେ ଭରସା କରିବାକୁ ଭରସା କରୁଛି।
ଓକେ, ଅର୍ଥାତ୍ ବିକଳ୍ପ ରହିଛି।
ଆଉ ଗୋଟେ କଥା ବିଭ୍ରଞ୍ଜନ, ମୁଁ ଆପଣଙ୍କୁ କହିବାକୁ ଚାହେଁ ଯେ ଏଥିପାଇଁ ରୁଷିଆ ବହୁତ ପରିମାଣରେ ଚାର୍ଜେସ୍ ନେଇଥାଏ, ପାଖାପାଖି 88 ବା 80ରୁ ଅଧିକ, 80,000ରୁ ଅଧିକ ମିଲିୟନ ଡଲାର ନେଇଥାଏ ପର ଯାତ୍ରୀ, ପର ଜଣେ ଯାତ୍ରୀଙ୍କ ପାଇଁ ପ୍ରାୟ 80 ମିଲିୟନ ଡଲାରରୁ ଅଧିକ ଅର୍ଥ ନେଇଥାଏ।
ହଁ,
ସେଥିପାଇଁ ଆମେରିକା ତାର ଘରୋଇ ସଂସ୍ଥା ଉପରେ ଭରସା କରୁଛି। ଇଏ ଆଉ ଗୋଟେ କାରଣ। କାରଣ ଯଦି ଇଏ ବି ରୁଷିଆର ଦୁଇଟି ଅଛି, ଦୁଇଟି ଯାକ ମାନେ ଗୋଟିଏ ଅଛି, ଆଉ ଗୋଟେ ସିଡ୍ୟୁଲ୍ ଅଛି, ନଭେମ୍ବର କିମ୍ବା ଡିସେମ୍ବର ସୁଦ୍ଧା ଆଉ ଗୋଟେ ମହାକାଶଯାନ ଯିବ, ଇଏ ବି ଗୋଟେ ସିଡ୍ୟୁଲ୍ ହେଇକି ରହିଛି। ତେଣୁ ଇଏ ହେଉଛି ସମସ୍ୟା, ଯେଉଁଥିପାଇଁ କି ରୁଷିଆ ଉପରେ ଭରସା କରିପାରୁନି।
ବିଲକୁଲ, ଏବଂ ସୁନୀତା ଶୀଘ୍ର ପୃଥିବୀ ପୃଷ୍ଠକୁ ଫେରି ପାରୁନାହାନ୍ତି, କିନ୍ତୁ ଏହାରି ଭିତରେ ଆମେ ଆଶା କରିବା, ନାସା ପକ୍ଷରୁ ତମାମ ଚେଷ୍ଟା କରାଯାଉଛି ଏବଂ ଖୁବ୍ ଶୀଘ୍ର ସୁନୀତା ୱିଲିୟମ୍ସ ପୃଥିବୀ ପୃଷ୍ଠକୁ ଫେରିବେ। ବହୁତ ବହୁତ ଧନ୍ୟବାଦ ସତ୍ୟନାରାୟଣ। ଜାପାନରେ ବଡ଼ ଧରଣର ଭୂମିକମ୍ପ। ଦକ୍ଷିଣ ପଶ୍ଚିମ ଜାପାନରେ ହୋଇଛି ଭୂକମ୍ପ। ପୁଣି ଜାପାନରୁ ଆସୁଛି ଭୂମିକମ୍ପର ଖବର, କାରଣ ଜାପାନରେ ପୁଣି ଏକ ବଡ଼ ଧରଣର ଭୂମିକମ୍ପ ହୋଇଥିବା ଜଣାପଡ଼ିଛି। ଦକ୍ଷିଣ ପଶ୍ଚିମ ଜାପାନରେ ହୋଇଛି ଭୂମିକମ୍ପ। ରିକ୍ଟର ସ୍କେଲରେ ଏହାର ତୀବ୍ରତା ଥିଲା 7.1।
ଅର୍ଥାତ୍ ଯେତେବେଳେ ଆମେ ଭୂମିକମ୍ପର ତୀବ୍ରତା ଦେଖେ ରିକ୍ଟର ସ୍କେଲରେ 7.1, ଏଥିରୁ ବୁଝାପଡ଼ୁଛି ଏ ଭୂମିକମ୍ପର ଝଟକା କେତେ ବଳିଷ୍ଠ ହୋଇଥିବ ବା କେତେ ଶକ୍ତିଶାଳୀ ରହିଥିବ। ଭୂମିକମ୍ପରେ ହୋଇଥିବା କ୍ଷୟକ୍ଷତି ବାବଦରେ ତୁରନ୍ତ ସୂଚନା ମିଳିନଥିଲେ ମଧ୍ୟ ସୁନାମି ଆଲର୍ଟ ଜାରି କରାଯାଇଛି। କ୍ୟୁସୁ ଏବଂ ସିକୋକୁ ଦ୍ୱୀପପୁଞ୍ଜ ଉପକୂଳରେ ପ୍ରଶାନ୍ତ ମହାସାଗରରେ 1 ମିଟର ଉଚ୍ଚର ଜୁଆର ଆସିବା ଆଶଙ୍କା କରାଯାଉଛି। ତେବେ ଭୂମିକମ୍ପ ପରେ ପରେ କ୍ୟୁସୁ ଉପକୂଳରେ 20 ସେଣ୍ଟିମିଟର ଉଚ୍ଚର ଜୁଆର ମଧ୍ୟ ଦେଖିବା ପାଇଁ ମିଳିଛି। ଯେତେବେଳେ ମଧ୍ୟ ଜାପାନରେ କୌଣସି ପ୍ରକାର ଭୂମିକମ୍ପ ହୁଏ, ତାପରେ ପରେ ସୁନାମିର ଆଶଙ୍କା ରହିଥାଏ। ଆମେ ଅତୀତରେ ଦେଖିଛେ, 2011 ମସିହାରେ ଯେତେବେଳେ ଜାପାନରେ ବଡ଼ ଧରଣର ଭୂମିକମ୍ପ ହୋଇଥିଲା ଏବଂ ତାପରେ ସୁନାମି ଜନିତ କ୍ଷୟକ୍ଷତି। ଏବଂ ପୁଣି ଥରେ ଯେତେବେଳେ ଜାପାନରେ ଆଜି ଏକ ଶକ୍ତିଶାଳୀ ଭୂମିକମ୍ପ ହୋଇଛି, ଯାହାର ରିକ୍ଟର ସ୍କେଲରେ ତୀବ୍ରତା 7.1, ଏଥିରୁ ଅନୁମାନ କରାଯାଇପାରେ ଏହା କେତେ ଶକ୍ତିଶାଳୀ ରହିଥିଲା। ଏବଂ କ୍ଷୟକ୍ଷତି ସମ୍ପର୍କରେ ତମାମ ଅପଡେଟ୍ ବା ସୂଚନା ଆସିନଥିଲେ ମଧ୍ୟ ଜାପାନ ଯେହେତୁ ଖାସ କରିକି ଭୂମିକମ୍ପ ନିରୋଧୀ ବା ବିଲ୍ଡିଂ କଥା କୁହନ୍ତୁ ବା ସେଠାକାର ବା ବସତି, ସବୁକିଛି ଭୂମିକମ୍ପକୁ ନଜରରେ ରଖି କରାଯାଇଥାଏ। ତେଣୁ କ୍ଷୟକ୍ଷତି କମ୍ ହୋଇଥିବା ଆଶଙ୍କା ସମ୍ଭାବନା ରହିଛି, କାରଣ ଜାପାନ ସେଥିପାଇଁ ସର୍ବଦା ପ୍ରସ୍ତୁତ ହୋଇ ରହିଥାଏ। କିନ୍ତୁ ଏହାରି ଭିତରେ ସୁନାମିକୁ ନେଇ ଦେଖାଦେଇଛି ଆଶଙ୍କା ଏବଂ ଏପଟେ ସୁନାମି ଆଲର୍ଟ ମଧ୍ୟ ଜାରି କରାଯାଇଛି। କ୍ୟୁସ୍ୟୁ ଏବଂ ସିକୋକୁ ଦ୍ୱୀପପୁଞ୍ଜ ଉପକୂଳରେ ପ୍ରଶାନ୍ତ ମହାସାଗରରେ 1 ମିଟର ଉଚ୍ଚର ଜୁଆର ଆସିବା ମଧ୍ୟ ଆଶଙ୍କା ରହିଛି। ଏବଂ ଭୂମିକମ୍ପ ପରେ ପରେ କ୍ୟୁସ୍ୟୁ ଉପକୂଳରେ ପ୍ରାୟତଃ 20 ସେଣ୍ଟିମିଟର ଉଚ୍ଚର ଜୁଆର ଲୋକେ ଦେଖିଛନ୍ତି। ଏବଂ ସ୍ୱାଭାବିକ ଭାବରେ ଯେଉଁମାନେ ସୁନାମି ସମୟର ଭୟାବହତାକୁ ସାମ୍ନା କରିଛନ୍ତି, ଦେଖିଛନ୍ତି, ସେମାନେ ବର୍ତ୍ତମାନ ପୁଣି ଥରେ ଆଶଙ୍କାରେ ରହିଛନ୍ତି। ଏବଂ ଭୂମିକମ୍ପ ଖବର ଉପରେ ଆମେ ମଧ୍ୟ ନଜର ରଖିଛୁ। ବର୍ତ୍ତମାନ ସୁଦ୍ଧା ସବିଶେଷ କ୍ଷୟକ୍ଷତି କ'ଣ ସେ ସମ୍ପର୍କରେ ଅପଡେଟ୍ ଆସିନାହିଁ। ବିଭୁପ୍ରସାଦ ବାରିକ ଆମ ନ୍ୟୁଜ୍ ଏଡିଟର ଆମ ସହିତ ରହୁଛନ୍ତି। ବିଭୁପ୍ରସାଦ, ପୁରା ଅପଡେଟ୍ ସୂଚନା କ'ଣ ଅଛି? ରିକ୍ଟର ସ୍କେଲରେ 7.1 ତୀବ୍ରତା, ଅର୍ଥାତ୍ ଏକ ଶକ୍ତିଶାଳୀ ଝଟକା।
ହଁ, ନିଶ୍ଚିତ ବିଭୁ ରଞ୍ଜନ। ଦେଖନ୍ତୁ, ଆକ୍ଚୁଆଲି କୁହାଯାଉଛି ଗୋଟିଏ ନୁହେଁ, ଦୁଇ ଦୁଇଟି ଭୂମିକମ୍ପ ହେଇଛି, ବ୍ୟାକ୍ ଟୁ ବ୍ୟାକ୍ ଦୁଇଟି ଭୂମିକମ୍ପ ହେଇଛି। ପ୍ରଥମ ଭୂମିକମ୍ପଟି ଯୋଉଟା ହେଇଥିଲା, ସେଟା ଜାପାନର ମିୟାଜାକି ପ୍ରିଫେକ୍ଚର ହେଇଛି। ସେଟା 6.9 ମ୍ୟାଗ୍ନିଟ୍ୟୁଡରେ କୁହାଯାଉଛି, ଯାହା ତୀବ୍ରତା ଥିଲା 6.9। ତାର କିଛି ସେକେଣ୍ଡ ପରେ ଆଉ ଗୋଟିଏ ଭୂମିକମ୍ପ ହେଇଛି, ଯାହାର ମ୍ୟାଗ୍ନିଟ୍ୟୁଡ ହେଉଛି 7.1। ତା ମାନେ ଦୁଇଟି ଭୂମିକମ୍ପ ପଛକୁ ପଛ ହେଇଛି। ଏଟା କୁହାଯାଉଛି ଯୋଉ 20 କିଲୋମିଟର ଦୂରକୁ ନର୍ଥ ଇଷ୍ଟ ଅଥବା ଯୋଉ ନିଚିନାନ ସିଟି ଅଛି, ନିଚିନାନ ସିଟିର ତାଠୁ 20 କିଲୋମିଟର ଦୂରରେ ଏଇ ଏହାର କେନ୍ଦ୍ରସ୍ଥଳୀ ବୋଲି କୁହାଯାଉଛି। ଯୋଉ କୁହାଯାଉଛି ଏଇ ଭୂମିକମ୍ପରେ କ୍ଷୟକ୍ଷତି କେତେ ହେଇଛି ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। କିନ୍ତୁ ଯେହେତୁ ଲଗାତାର ଦୁଇ ଦୁଇଟି ଭୂମିକମ୍ପ ହେଇଛି, ଆଉ ଗୋଟେ ସୁନାମି ଆଲର୍ଟ ମଧ୍ୟ ଜାରି କରାଯାଇଛି।